ଡେଙ୍ଗିମଚା କ୍ରୀଡ଼ା ସଂସଦ ତରଫରୁ ଡିଏମସିସି କ୍ରିକେଟ ପ୍ରତିଯୋଗିତା ଉଦଜାପିତ। ସମ୍ବଲପୁର ମହାନଗର ଅନ୍ତର୍ଗତ ଡେଙ୍ଗିମଚା କ୍ରୀଡ଼ା ସଂସଦ ତରଫରୁ ଡିଏମସିସି କ୍ରିକେଟ ପ୍ରତିଯୋଗିତା ଉଦଜାପିତ ହୋଇଯାଇଛି। ଏହି ପ୍ରତିଯୋଗିତା ଗତ 26 ତାରିଖରୁ ଆରମ୍ଭ ହୋଇଥିବା ବେଳେ ରବିବାର ଉଦଜାପିତ ହୋଇଯାଇଛି। ତେବେ ଏହି ପ୍ରତିଯୋଗିତାର ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହୀରାକୁଦ ରୟାଲର ସଭାପତି ବିକାଶ ଖାତି, ବିଶିଷ୍ଟ ସମାଜସେବୀ କାର୍ତ୍ତିକ କଲେତ, ଉପସଭାପତି ମଞ୍ଜୁ ଓରାମ, ଅଶୋକ ସିକନ୍ଦର ଯୋଗଦେଇ ପୁରସ୍କାର ବିତରଣ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉତ୍ତମ ବାଗ, ଡେଙ୍ଗିମଚା କ୍ରୀଡ଼ା ସଂସଦର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଏପି ହଣ୍ଟର ଓ ଚାନ୍ଦମୁଣ୍ଡା ମଧ୍ୟରେ ହୋଇଥିବା ବେଳେ ଏପି ହଣ୍ଟ ଦଳ ବିଜୟ ହୋଇଥିଲା। ଏହାର ଉଦଯାପନୀ କାର୍ଯ୍ୟକ୍ରମରେ ଏପି ହଣ୍ଟର ଦଳର ଆଦିତ୍ୟ ମହାରଣାଙ୍କୁ ମ୍ୟାନ୍ ଅଫ୍ the match O bowling ପାଇଁ ଚାନ୍ଦମୁଣ୍ଡା ଦଳର ବରୁଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।